କେନ୍ଦ୍ରରେ ମୋଦି ସରକାରଙ୍କ ଦ୍ୱିତୀୟ ଇନିଂସ। ମେ 30 ସନ୍ଧ୍ୟା 7ଟାରେ ରାଷ୍ଟ୍ରପତି ଭବନରେ ଶପଥ ଉତ୍ସବ। ଯୋଗ ଦେଇପାରନ୍ତି ବିଦେଶୀ ରାଷ୍ଟ୍ରମୁଖ୍ୟ। ଏଣେ ଅହମ୍ମଦାବାଦରେ ମୋଦିଙ୍କୁ ଭବ୍ୟ ସମ୍ବର୍ଦ୍ଧନା। ନୂଆଦିଲ୍ଲୀରେ ମୋଦି ଜଗନ ସାକ୍ଷାତ। ଆନ୍ଧ୍ରକୁ ସ୍ୱତନ୍ତ୍ର ରାଜ୍ୟ ପାଇବା ପାଇଁ ଦାବି। କହିଲେ, ବିଜେପିର ସଂଖ୍ୟା କମିଥିଲେ ଦେଇଥାନ୍ତେ ସର୍ତ୍ତମୂଳକ ସମର୍ଥନ। ମୋଦି ଶାହାଙ୍କୁ କଲେ ପ୍ରଶଂସା। ରାଜନୈତିକ ସହଯୋଗୀ ସୁରେନ୍ଦ୍ର ସିଂଙ୍କୁ ଅମେଠି ସାଂସଦ ସ୍ମୃତି ଇରାନୀଙ୍କ ଶ୍ରଦ୍ଧାଞ୍ଜଳି। କାନ୍ଧରେ ବୋହି ଶ୍ମଶାନକୁ ନେଲେ ମୃତଦେହ। ଗତକାଲି ଦୁର୍ବୃତ୍ତଙ୍କ ଗୁଳିରେ ପ୍ରାଣ ହରାଇଥିଲେ ସ୍ମୃତିଙ୍କ ବିଚାର ଅନ୍ୟତମ ପୁରୋଧା ସୁରେନ୍ଦ୍ର। 29ରେ ପଞ୍ଚମ ଇନିଂସ ଆରମ୍ଭ କରିବେ ନବୀନ। ବିଜେଡି ବିଧାୟକ ଦଳ ନେତା ନିର୍ବାଚିତ ହେବା ପରେ ରାଜ୍ୟପାଳଙ୍କୁ ଭେଟି ସରକାର ଗଠନ ଲାଗି ଦାବି। ଏଣେ ମନ୍ତ୍ରୀପଦ ପାଇଁ ଛକାପଞ୍ଝା। ରାଜ୍ୟରେ ପ୍ରଥମ ଥର ବିରୋଧୀ ଆସନରେ ବସିବ ବିଜେପି। କିଏ ହେବେ ନେତା, ତାକୁ ନେଇ କଳ୍ପନା ଜଳ୍ପନା। ଚର୍ଚ୍ଚାରେ ଜୟନାରାୟଣ, ପ୍ରଦୀପ୍ତ ଏବଂ ବିଷ୍ଣୁ ସେଠୀଙ୍କ ନାଁ। ସଂଖ୍ୟା ବଢ଼ିଥିବାରୁ ଗୃହରେ ତେଜ ହେବ ବିରୋଧୀଙ୍କ ସ୍ୱର। ଏବଂ ଭଉଣୀ ତିଥିରେ ନରେନ୍ଦ୍ର ପୁଷ୍କରିଣୀରେ ମହାପ୍ରଭୁଙ୍କ 21 ଘେରା ଚାପ ଖେଳ। ଆସନ୍ତାକାଲି ହଳଦୀ ପାଣି ନୀତି। ସେପଟେ ରଥଖଳାରେ ସମ୍ପନ୍ନ ହେଲା ଚକାଡେରା ନୀତି।